ସତରେ ଭଗବାନ ଯେତେବେଳେ କଷ୍ଟ ଦେବେ, ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ରକ୍ଷା କରିପାରେ ନାହିଁ। ଭାଗ୍ୟ ବଡ଼ ବିଚିତ୍ର, କେତେବେଳେ କ'ଣ ହେବ କାହାକୁ ବା ଜଣା। ଏଇ ଯେମିତି ଘଟଣା ଘଟିଛି ଯୁଗଳଙ୍କ ପରିବାରରେ। ଯୁଗଳ ବେହେରା, ବୟସ 65 ବର୍ଷ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲେତକା ପଞ୍ଚାୟତର ରିଆ ଗ୍ରାମରେ। ପରିବାର କହିଲେ ରୋଗିଣା ସ୍ତ୍ରୀ ଏବଂ ଝିଅଟିଏ। ସେଦିନ ଥିଲା ଅଗଷ୍ଟ ମାସର 1 ତାରିଖ। ଲଗାଣ ବର୍ଷା ଆରମ୍ଭ ହୋଇସାରିଥାଏ। ସମୟ ପ୍ରାୟ 4:30 ପାଖାପାଖି ହେବ। ଯୁଗଳ ବିଲରୁ ଧାନ ରୁଆ ସାରି ତରତର ହୋଇ ଫେରୁଥାନ୍ତି ଘରକୁ। ଘର ପାଖରେ ପ୍ରବାହିତ କୁଆଁରିଆ ନାଳ। ପିଲାଟି ଦିନରୁ ଯୁଗଳ ଏହି ନାଳ ପାର ହୋଇ ଅନ୍ୟ ଚାଷୀଙ୍କ ଭଳି ଚାଷ ଜମିକୁ ଯିବା ଆସିବା କରନ୍ତି। ହେଲେ ସେଦିନ ଲଗାଣ ବର୍ଷାରେ କୁଆଁରିଆ ନାଳରେ ପାଣି ମାଡ଼ି ଆସିଥାଏ। ସବୁଦିନ ପରି ସେଦିନ ଯୁଗଳ ନାଳ ପାରି ହେଉଥିବା ସମୟରେ ନାଳରେ ଯେମିତିକି ଯମ ଜଗି ବସିଥିଲା ଆଉ ଯୁଗଳଙ୍କୁ ମାଡ଼ି ବସିଲା। ଶେଷରେ ନିଜର ଥଳକୂଳ ନ ପାଇ ସେହି ନାଳରେ ଭାସିଗଲେ ଯୁଗଳ। ଯୁଗଳ ଭାସିଯିବା ଖବର ବିଦ୍ୟୁତ୍ ବେଗରେ ଚାରିଆଡ଼େ ଖେଳିଗଲା। ଖବର ପାଇ ସ୍ଥାନୀୟ ସରପଞ୍ଚ ଓମ୍ ପ୍ରକାଶ ଦାସ ପ୍ରଥମେ ଚଢ଼େଇଧରା ଅଗ୍ନିଶମ ବାହିନୀର ସହଯୋଗରେ ଖୋଜାଖୋଜି ଆରମ୍ଭ କଲେ। କିନ୍ତୁ କାଳର କରାଳ ଯେ ଏମିତି ଯେ ସେ ମିଳିଲେ ନାହିଁ ସେହି 65 ବର୍ଷୀୟ ଯୁଗଳ ବେହେରା। ଏପଟେ ଘରେ ସ୍ତ୍ରୀ ଆଉ ଭିନ୍ନକ୍ଷମ ଝିଅ। ଯୁଗଳ ଘରକୁ ଜୀବିତ ଅବସ୍ଥାରେ ଫେରିଆସିବା ଭାବି ବିଭିନ୍ନ ଦେବାଦେବୀଙ୍କ ନିକଟରେ କେତେ କ'ଣ ମାନସିକ ରଖି କାକୁତି ମିନତି ହୋଇ କାନ୍ଦଣାରେ ସମୟ କାଟୁଥିଲେ। ହେଲେ ନିଷ୍ଠୁର ଦୈବ କିଛି ବି ଶୁଣିଲାନି। ପରେ ସରପଞ୍ଚ ଗନ୍ଦିଆ ବିଡିଓ ଆଶିଷ ସାହୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଶ୍ରୀ ସାହୁ ତୁରନ୍ତ ଓଡ୍ରାଫ୍ ଟିମ୍ ପଠାଇବା ସହିତ ନିଜେ ଘଟଣାସ୍ଥଳ ପରିଦର୍ଶନ କଲେ। ତଥାପି ଯୁଗଳର ଖୋଜ ଖବର ମିଳିଲା ନାହିଁ। 2 ଦିନ ପରେ ଗନ୍ଦିଆ ଅଗ୍ନିଶମ ବାହିନୀ, ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ବିଜେଡି ବ୍ଲକ ସଭାପତି ବିଶ୍ୱନାଥ ଜେନା, ସୁରସିଆପଦ ସରପଞ୍ଚ ପ୍ରଦୀପ ରାଉତଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ସହ ନିହଳ ପ୍ରସାଦ ଥାନା ଅଧିକାରୀ କାଶୀନାଥ ହାଁସଦା ଘଟଣାସ୍ଥଳରେ ପହଞ୍ଚି ଶେଷରେ ସବୁ ଖୋଜାଖୋଜିର ଅନ୍ତ ଘଟିଲା। ଆଉ ସେତେବେଳକୁ ଅଫେରା ରାଜ୍ୟକୁ ଫେରିଯାଇଥିଲେ ଯୁଗଳ। ଢେଙ୍କାନାଳ ଜିଲ୍ଲା ରିଆ ଗ୍ରାମରୁ ନାଳରେ ଭାସି ନିଖୋଜ ଥିବା ଯୁଗଳଙ୍କ ଗଳିତ ଶବ ଉଦ୍ଧାର ହେଲା ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳର କୁରିକଣାରୁ। ସ୍ତବ୍ଧ ହୋଇଗଲେ ଅଞ୍ଚଳବାସୀ ଆଉ ପରିବାରରେ ପଡ଼ିଲା ଚଡ଼କ। ସମବେଦନା ଜଣାଇଲେ ବିଧାୟକ, ସରପଞ୍ଚ ଆଉ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହିତ କଥା ହୋଇ ତୁରନ୍ତ ଶବଟିକୁ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ମେଡିକାଲକୁ ପଠାଗଲା। ବିଧାୟକ ଶ୍ରୀ ସାମଲ ନିଜେ ଆର୍ଥିକ ସହାୟତା କରିବା ସହିତ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯେପରି ଶୀଘ୍ର ହୋଇପାରିବ, ସେ ନିଜେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ସାହାଯ୍ୟ କରିବା ସହିତ ବ୍ଲକ ଯୋଗାଣ ବିଭାଗ ତରଫରୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ।
ଲେଥେଗା ଗ୍ରାମ ପଞ୍ଚାୟତ ରିଆ ଗ୍ରାମର ଯୁଗଳ ବେହେରା, ବୟସ 65-66 ଆନୁମାନିକ ହେବ। ସେ ପରଦିନ ସେ କୁଆଁରିଆ ନାଳ ଜମି ହେକଡ଼ୁ ଯାଇଥିଲେ ଚାଷ କରିବାକୁ। ଓଭରଫ୍ଲୋ ପାଣି ଆସିଲାକୁ ରିସ୍କ ନେଇ ପଶିଛନ୍ତି। ତାପରେ ଗୋଡ଼ ଖସିଛି, ଭାସି ଯାଇଛନ୍ତି। ସେ ଯାଇକିନି 3 ଦିନ ହେଲାଣି। ଆମର ଓଡ୍ରାଫ୍ ଟିମ୍ ଆଉ ଷ୍ଟେଟ୍ର, ଜିଲ୍ଲାର ସବୁ ଆଜି ଖୋଜାଖୋଜି କଲେ, କିନ୍ତୁ ବିଫଳ ହେଲେ। କିନ୍ତୁ ଆଜି ଖବର ମିଳିଲା ଯେ ସିଏ ଧର୍ମଶାଳା ପାଖରେ ଗୋଟେ ଜାଗାରେ ଲାଗିଛନ୍ତି, ସେ କୁଆଁରିଆ ମାଉଥ୍ ପ୍ଲେସ୍ରେ ଲାଗିଛନ୍ତି। ତେଣୁ ତାଙ୍କୁ ମୁଁ ମାନ୍ୟବର ବିଧାୟକ ଧର୍ମଶାଳା ସହିତ ଯୋଗାଯୋଗ କଲି। ତାଙ୍କର ସେ ପୋଲିସ ଷ୍ଟେସନ କହି ରେସ୍କ୍ୟୁ କରି ସେ ଡେଡ଼୍ ବଡ଼ି ନେଇ ବଡ଼ଚଣାରେ କିଭଳି ଭାବରେ ତାଙ୍କ ପୋଷ୍ଟମର୍ଟମ୍ କରି ତାଙ୍କୁ ହ୍ୟାଣ୍ଡ ଓଭର କରିବେ ଏବଂ ରାଜ୍ୟ ସରକାର ଯେଉଁ ସିଷ୍ଟମ୍ ଅଛି, ଏକ୍ସଗ୍ରାସିଆରେ 4.5 ଲକ୍ଷ ଟଙ୍କା ମିଳିବ, ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ ଏବଂ ତାଙ୍କୁ ସରକାରଙ୍କ ଯାହା ନୀତି ନିୟମ ଅଛି ତାଙ୍କୁ ମିଳିବ। ଏବଂ ମୁଁ ବ୍ୟକ୍ତିଗତ ଭାବରେ କିଛି ତାଙ୍କୁ ସାହାଯ୍ୟ କରି ଆସିଛି। ତେଣୁ ତାଙ୍କୁ ଆମେ ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅଟି ଅଛି, ସେ ଭତ୍ତା ପାଉଛି। ତେଣୁ ନିଃସହାୟ ଲୋକ, ତାଙ୍କୁ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାଙ୍କୁ ସେଥିରେ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗତ 1 ତାରିଖ ଦିନ ଅପରାହ୍ନ ସମୟରେ ଆମ ଗ୍ରାମର ଯୁଗଳ ବେହେରା, ସେ ତାଙ୍କ ନିଜ ବିଲକୁ ଚାଷ କାମ କରିବାକୁ ଯାଇଥିଲେ। ଚାଷ କାମ ଯାଇ ଫେରିଲା ବେଳେ ତାଙ୍କ ଘର ପାଖାପାଖି ଗୋଟେ ନାଳ ଅଛି, କୁଆଁରିଆ ନାଳ। ସେ କୁଆଁରିଆ ନାଳକୁ ଅତିକ୍ରମ କରି ଆସିବା ଭିତରେ ହଠାତ୍ କୁଆଁରିଆ ନାଳରେ ପାଣି ଆସିଗଲା। ତ ସେ ପାଣି ଭିତରେ ସେ ଆଜିକି 3 ଦିନ ହେଲା ଭାସି ଯାଇଥିଲେ। ତ ସାଙ୍ଗେ ସାଙ୍ଗେ ଖବର ପାଇକି ମୁଁ ଆମର ନିକଟସ୍ଥ ଚଢ଼େଇଧରା ଅଗ୍ନିଶମ ବାହିନୀ ବାଲାଙ୍କୁ ଜଣାଇଥିଲି। ସେ ମଧ୍ୟ ଆସିକିରି ରାତାରାତି ଖୋଜାଖୋଜି ବହୁତ କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। 3 ଦିନ ହେଲା ନିଖୋଜ ଥିଲା। ତାପରେ ଜିଲ୍ଲା ପ୍ରଶାସନ ଏବଂ ଆମର ଗନ୍ଦିଆ ବ୍ଲକର ବିଡ଼ିଓ ସାର୍ଙ୍କର ସାହାଯ୍ୟ କ୍ରମେ ଆମର ଆସିଥିଲେ, ଆମର ଗୋଟେ ଟିମ୍ ଆସିଥିଲେ। ଏଠୁ ଆମର ଢେଙ୍କାନାଳରୁ ଗୋଟେ ଟିମ୍ ଆସିଥିଲେ। ସେ ଟିମ୍ ମଧ୍ୟ ଆସିକିରି ଖୋଜାଖୋଜି କରିକିରି ଗଲେ, କୌଣସି ପାଇଲେ ନାହିଁ। ଓଡ୍ରାଫ୍ ଟିମ୍, ସେ ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି କରି ଗଲା ପରେ ମଧ୍ୟ କୌଣସି ପାଇଲେ ନାହିଁ। ଆଜି ମଧ୍ୟ ବି ଆମ ଗନ୍ଦିଆର ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ଆସି ଖୋଜାଖୋଜି କରୁଥିଲେ। ହଠାତ୍ ଆମେ ଖବର ପାଇଲୁ, ସେଇ ଯେଉଁ ନାଳରେ ଖୋଜାଖୋଜି କରୁଥିଲେ, ନାଳର କିଛି ବାଟ ତଳକୁ ସେ ଡେଡ଼୍ ବଡ଼ି ଆମେ ବର୍ତ୍ତମାନ ପାଇଛୁ। ପିଲା ମଧ୍ୟ ସେଠିକି ଯାଇଛନ୍ତି ଏବଂ ଆମର ଗନ୍ଦିଆର ଅଗ୍ନିଶମ ବାହିନୀ ମଧ୍ୟ ସେ ଜାଗାରେ ଯାଇ ପହଞ୍ଚିଛି। ଆମେ ତାକୁ ଟ୍ରେସ୍ ଆଉଟ୍ କରିଛୁ। ତା ପରବର୍ତ୍ତୀ ସମୟରେ ମାନ୍ୟବର ବିଧାୟକ ଏହି ଖବର ଶୁଣିକି ଆସିକି ପହଞ୍ଚିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସେ ମଧ୍ୟ ମାନ୍ୟବର ବିଧାୟକ ଆମର ସମବେଦନା ଜଣାଇଛନ୍ତି।
ଏବଂ ତୁରନ୍ତ କେମିତି ସେ ସରକାରୀ ସାହାଯ୍ୟ ପାଇବ, ସେଥିପାଇଁ ମଧ୍ୟ ମୋ ଉପସ୍ଥିତିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲଦାର ଗନ୍ଦିଆ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସେମାନେ ସମସ୍ତେ ଆସି ପହଞ୍ଚିକିରି, ଯେହେତୁ ସେ ଜଣେ ଗରିବ ଲୋକ, ଚାଷୀ ମୂଲିଆ ଲୋକ, ତେଣୁ ତାକୁ କିଛି ସରକାରୀ ସାହାଯ୍ୟ ଦେବା ପାଇଁ ଏବଂ ଶୀଘ୍ର ସରକାରୀ ସାହାଯ୍ୟ କେମିତି ସେ ପାଇବ, ସେଥିପାଇଁ ମାନ୍ୟବର ବିଧାୟକ ତାକୁ ବ୍ୟବସ୍ଥା କରିଛନ୍ତି। ସେ ନିଜେ ବ୍ୟବସ୍ଥା କରିକି ଆସି ତାଙ୍କର ନିଜର ମଧ୍ୟ ନିଜ ସ୍ୱ ରୋଜଗାରରୁ ସେ ମଧ୍ୟ କିଛି ସେ ସୁଖ ସନ୍ତୋଷ ପରିବାରକୁ ମଧ୍ୟ ବି କିଛି ସାହାଯ୍ୟ କରିକି ଯାଇଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି, ସେ ପୋଷ୍ଟମର୍ଟମ୍ ହେଇସାରିଲା ପରେ ତାର ଯାହା ସବୁ ଆଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି, ସେସବୁ କରାଯିବ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।